ଇଚ୍ଛାପୁର ସ୍ଥିତ ସିଦ୍ଧ ବଳଦେବଜୀୟୁଙ୍କ ମନ୍ଦିର ପରିସରରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଆଜିଠାରୁ ଲାଗି ରହିଛି। ପ୍ରତିଦିନ ପରି ମହାପ୍ରଭୁଙ୍କ ନୀତିକାନ୍ତି କରାଯିବା ପରେ ଘଣ୍ଟ ଘଣ୍ଟା କୀର୍ତ୍ତନ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସଂକୀର୍ତ୍ତନରେ ଫାଟି ପଡୁଛି ମନ୍ଦିର ପରିସର। ଆଜିଠାରୁ ମନ୍ଦିର ପରିସରରେ ଭକ୍ତଙ୍କ ରହଣି ଦେଖିବାକୁ ମିଳୁଛି। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମାକୁ ନେଇ ମନ୍ଦିରରେ ବିଶେଷ ନୀତିକାନ୍ତି ରହିଛି। ଆଜି ପ୍ରଭୁ ବଳଦେବଜୀୟୁ ଭାଇ ଭଉଣୀଙ୍କ ସହ ରତ୍ନ ସିଂହାସନ ଛାଡ଼ି ଭୋଗ ମଣ୍ଡପରେ ରହିବେ। ଗତକାଲି ସେନାପଟା ପରେ ନୂତନ ବସ୍ତ୍ର ପରିଧାନ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଥିବା କହିଛନ୍ତି ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ।
ଆସନ୍ତାକାଲି ମହାପ୍ରଭୁଙ୍କର ଭେଟି କାର୍ଯ୍ୟକ୍ରମ ପରେ କଳସ ରାତି ଏବଂ ସୁଦର୍ଶନ ବିଜେ ପରେ ମହାପ୍ରଭୁ ଧାଡ଼ି ପହଣ୍ଡି ହୋଇ ସ୍ନାନ ବିଧିକୁ ଯାତ୍ରା କରିବେ। ଆସନ୍ତାକାଲି ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମାରେ ଅନେକ ନୀତି ବା ଅନେକ କାର୍ଯ୍ୟକ୍ରମ ରହିଛି। ଯେହେତୁ 108 ସୁଶସ୍ତ୍ର ଆମର ଜାଣିଥିବେ, ସୁସଜ୍ଜିତ ମନ୍ତ୍ର ପୂଜିତରେ ମହାପ୍ରଭୁ କାଲି ପ୍ରତ୍ୟକ୍ଷ ସ୍ନାନ କରିବେ। ତା ପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଗଜବଦନ ବେଶ ଅଛି। ପରେ ଆଜି କାଲି ମହାପ୍ରଭୁଙ୍କର ଚକ ଅଖ ସଂଯୋଗ ନୀତି କାର୍ଯ୍ୟକ୍ରମ ରହିଛି।
ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟରୁ ଅନେକ ଶ୍ରଦ୍ଧାଳୁମାନେ ନିଷ୍ଠା ଓ ଏକାଗ୍ରତାର ସହ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନ କରି ଭଜନ କୀର୍ତ୍ତନର ତାଳେ ତାଳେ ନୃତ୍ୟ ପରିବେଷଣରେ ମତୁଆଲା ହୋଇପଡ଼ୁଛନ୍ତି।
ଆଜି ଗୋଟିଏ ଆମର ମାଉସୀ ମନ୍ଦିରରେ ସନ୍ଥ ସମ୍ମିଳନୀ ହେଉଛି। ସେ ସନ୍ଥ ସମ୍ମିଳନୀ କ୍ଷେତ୍ରରେ ସମସ୍ତର ଏଠି ପ୍ରାୟ 30-40 ଦଳ ହେବ କୀର୍ତ୍ତନ ମଣ୍ଡଳୀ ସମସ୍ତେ ଉପସ୍ଥିତ ହୁଅନ୍ତି। ନାମ ସଂକୀର୍ତ୍ତନ ପ୍ରେମରେ ମଜିବା ଏବଂ ସମସ୍ତେ ମଜେଇବାର କାମ। ଯେହେତୁ ସେ ପ୍ରଭୁ ବଳଦେବଙ୍କର କପର କରୁଣା ଥିବାରୁ ଯାହାକି ଆମେ ସମସ୍ତେ ଏଠି ସମ୍ମିଳିତ ହେଇଛେ, ନାମ ସଂକୀର୍ତ୍ତନ ଯୋଗ ଦେଇଛୁ ଏବଂ ଏଠି ମନ୍ଦିରରୁ ପ୍ରାଙ୍ଗଣରୁ ଆରମ୍ଭ କରି ମାଉସୀ ମନ୍ଦିର ପର୍ଯ୍ୟନ୍ତ କୀର୍ତ୍ତନ କରିବାକୁ ସମସ୍ତେ ବ୍ୟଗ୍ର। ଜ୍ୟେଷ୍ଠ ପୂର୍ଣ୍ଣିମା ଭଗବାନଙ୍କର କାଲି ତାଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଯେତେବେଳେ ମହାସ୍ନାନ ପୂର୍ଣ୍ଣିମା, ତେଣୁ ମହାସ୍ନାନ ପୂର୍ଣ୍ଣିମାରେ ସେ ତାଙ୍କର ସେ ମହାସ୍ନାନ ହେବେ ଏବଂ ତାଙ୍କର ନୂଆ ବସ୍ତ୍ର ପରିଧାନ କରିବେ ଏବଂ ସବୁ ପରିଧାନ କରି। ହଁ, ନିଶ୍ଚିତ ଆମେ ଭଗବାନଙ୍କ ପ୍ରେମରେ ମଜିବୁ, ମଜେଇବୁ ଆମର କାମ। ତେଣୁ ପ୍ରଧାନ ସେଇ ପ୍ରେମ।
କାଲି ଅଛି ଜ୍ୟେଷ୍ଠ ପୂର୍ଣ୍ଣିମା, ସେଥିଲାଗି ଆଜିଠାରୁ ଆମେ କୀର୍ତ୍ତନ କରିକିରି ସମସ୍ତଙ୍କୁ ଆନନ୍ଦିତ କରୁଛୁ। ଆମେ ବେଉଳ ଗାଁରୁ ଆଉ ତିକନଗୁରୁ ପଞ୍ଚାୟତ ଆଉ ଗଦପୁର ଆମର ବ୍ଲକ। ଆମେ 4-5 ବର୍ଷ ହେଲା ଆମେ ସଂକୀର୍ତ୍ତନ କରୁଛୁ ମା ବଜରଙ୍ଗୀ କୀର୍ତ୍ତନ ସଂକୀର୍ତ୍ତନରେ।
କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦ ଲାଇଭ୍।